ସ୍ଥିତି ଆମ ନିୟନ୍ତ୍ରଣାଧୀନ ଅଛି। ଏବେ ବି ଟୋଟାଲ ପଜିଟିଭ୍ କେସ୍ 100 ତଳେ ଆମର ରହିଛି। ସେମିତି ଉଦ୍ବିଗ୍ନ ହେଲା ଭଳିଆ ଅବସ୍ଥା କିଛି ନାହିଁ। ପଜିଟିଭ୍ ତ ଆମର ଯେଉଁ ବାହାରିଥିଲା, ଜିନୋମ୍ ସିକ୍ୱେନ୍ସିଂ ଆମେ ପଠାଇଥିଲୁ, ଆଇଏଲ୍ଏସ୍କୁ ଯାଇଛି ରିପୋର୍ଟ। ସରକାରଙ୍କ ନିୟମ ଅଛି, ସେମାନେ ରିପୋର୍ଟ NCDC ଦିଲ୍ଲୀକି ଜଣାଇବେ। NCDC Delhi cross check କଲା ପରେ ନୋଟିଫାଏ କରିବ। ତେଣୁ ସେ ପର୍ଯ୍ୟନ୍ତ NCDC ପାଖରୁ ଆମ ପାଖକୁ କିଛି ଆସିନାହିଁ।
କେତେଟା ସାମ୍ପଲ୍ ସାର୍ ଯାଇଛି?
ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠାଇଥିଲୁ 4 ଜଣଙ୍କର।
ଏମାନେ ସବୁ ସାର୍ କୋଉଠୁ ଆସିଥିଲେ?
ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ।
ସାଉଥ ଆଫ୍ରିକାଟା ହେଉଛି ଗଞ୍ଜାମ ନା ବାଲେଶ୍ୱର?
ହଁ, ତାଙ୍କ ଘର ଗଞ୍ଜାମ।
ସିଏ ଯେଉଁ ଆସିଲା ପରେ କ'ଣ ତାଙ୍କୁ ସାର୍ ଆଇସୋଲେସନ୍ ରଖାଯାଇଥିଲା ନା ଅନ୍ୟମାନଙ୍କ ସହିତ ମିଶାମିଶି କରୁଛନ୍ତି?
ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
କେବେ ସାର୍ ଆସିଥିଲେ ସାଉଥ ଆଫ୍ରିକା?
ଏକ୍ଜାକ୍ଟ ଡେଟ୍ଟା ମୋ ପାଖେ ମନେ ନାହିଁ, ଏଇଟା ଗତ ସପ୍ତାହ।
ତାଙ୍କ ଉପରେ ସାର୍ ନଜର ରଖାଯାଇଛି?
ରଖାଯାଇଛି, ହଁ।
ତାଙ୍କର
କଣ୍ଡିସନ କେମିତି?
କଣ୍ଡିସନ ଭଲ ଅଛି।
କିନ୍ତୁ ଦିଲ୍ଲୀ ପଠା ହେଇଛି ତାଙ୍କର?
ଦିଲ୍ଲୀ ନାହିଁ, ଆମର ILS Bhubaneswar. ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
ବାକି ବାଲେଶ୍ୱର, ବାକି ସବୁତକ ମହାରାଷ୍ଟ୍ର ଫେରନ୍ତା?
ନାଇଁ, ଜଣେ ତ ଆମ ମହାରାଷ୍ଟ୍ର ଫେରନ୍ତା ଆମେ ପଠାଇଥିଲୁ, ଯେଉଁ ସେ ପ୍ରଥମେ ଭଦ୍ରକ ଗଲେ, ଭଦ୍ରକରୁ ବାଲେଶ୍ୱରରୁ ତାଙ୍କ ସାମ୍ପଲିଂ କରାହେଲା। ସେ ପ୍ରଥମେ ଭଦ୍ରକ ଯାଇଥିଲେ, ଭଦ୍ରକରୁ ବାଲେଶ୍ୱର ପଳେଇ ଆସିଲେ, ଆମେ ବାଲେଶ୍ୱର ସାମ୍ପଲ୍ ପଠାଇଛୁ।
ଦକ୍ଷିଣ ଆଫ୍ରିକା ସେ ଗଞ୍ଜାମ?
ହଁ।
ତାଙ୍କ ଫ୍ୟାମିଲି ଆସିଥିଲେ ଦକ୍ଷିଣ ଆଫ୍ରିକା?
ହୁଁ, ସେ ଗୋଟେ ସମସ୍ତେ ଭଲ ଅଛନ୍ତି।
ଫ୍ୟାମିଲି କଣ୍ଡିସନ କେମିତି ଅଛି?
ଜଣେ ତାଙ୍କର ଡାକ୍ତରଖାନାରେ ଆଡ଼ମିସନ୍ ହେଇଥିଲେ, ତାଙ୍କ ଅବସ୍ଥା ଠିକ୍ ଅଛି। ବାକି ଘରେ ବାକି ଯେଉଁ 4 ଜଣ, ତାଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କ ଟେଷ୍ଟ କରିଥିଲୁ।
ଜବାବ ମାଗିବୁ।
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ଜବାବ ମାଗୁଛି ଓଡ଼ିଶା।